ଦିଟା, ଗୋଟେ ବାବାଙ୍କୁ ଦିଅ, ଗୋଟେ ଆପଣ ଏଠି ଦିଅନ୍ତୁ।
ଫଟୋ ଉଠୁଛି। ତୁମେ ସେଇ ତଳକୁ ପଳେଇ ଆସ, ନହେଲେ ଗୋଟେ ସାଇଡ଼କି ପଳେଇ ଆସ, ବାବାଙ୍କର ଟିକେ ନେଉ ନେଇ।
ଆସ। ବିଶ୍ୱନାଥ ଦାସ, ଆପଣ ଯିଏ ନଥିଲେ ଗୌର କିଶୋର ଦାସ ଭାଇସ୍ ଚାନ୍ସେଲର? ନାଇଁ, ତାଙ୍କ ନାଁ ଏଠି ରାଜାଙ୍କ ନାଁରେ ହେଇଥିବା, ବିଶ୍ୱନାଥ ଦେବବର୍ମାଙ୍କ ନାଁରେ ହେଇଛି ସ୍କୁଲଟା। ସେ ହେଉଛନ୍ତି ପ୍ରଥମ ପ୍ରଧାନ ଶିକ୍ଷକ ବିଶ୍ୱନାଥ ଦାସ। ଦିଅନ୍ତୁ ଆପଣ।
ତିନି ବାବା ଯାକ ଏକାଠି ଛିଡ଼ା ହେଇଯାଅ।
ଆଜ୍ଞା, ଟିକେ ଆପଣ ଠିଆ ହେଇଯାଆନ୍ତୁ। ଭଲ ଅଛନ୍ତି ମ୍ୟାଡ଼ାମ? ମାନେ କ'ଣ ଅଛି କାହାର ଶାନ୍ତି ଦେଖା କରିବା ପଡ଼ିବ। ତଥାପି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଣ୍ଡ ଜୟ ଛାଡ଼ି ପଳା ଦେଖିଲେ ମୁଣ୍ଡ କେମିତି ଲାଗିଲା ମ୍ୟାଡ଼ାମ? ହାଲକା ହେଇଗଲା। ଏଇଟା ଦେଖନ୍ତୁ ଏମିତି ନର୍ମାଲ ନାହିଁ ତ। ମୁଁ ୟୁଟ୍ୟୁବରେ ଯେଉଁ ମନ୍ତ୍ର ଅଛି ବାବା ଆଦର୍ଶ ମନ୍ତ୍ର, ମିନିମମ୍ ଥରଟିଏ ଶୁଣନ୍ତୁ, ସେ ରୋଗ ବିଲୋପ ସବୁ ଛାଡ଼ି ପଳେଇବ। ଆପଣ ଭଲ ଅଛି? ଆପଣ ନିଜେ ନିଜେ ନିଜେ
ଆଗ ଇଏଟା
ତା ଉପରେ, ତା ଉପରେ, ତା ଉପରେ, ଏଇଠି, ହଁ, ଏଇଠି ଉପରେ, ଉପରେ ଏଇ ସେଇଠି, ସେଇଠି, ସେଇଠି। କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଗଡ଼ଜାତ ପରିକ୍ରମାର ଯେଉଁ ଆଜି ପୂଜ୍ୟ ପୂଜା ସମାରୋହ, ଅଷ୍ଟମ ବାର୍ଷିକୀ ସମାରୋହ,
ତାହା କ୍ରମେ ଗୁରୁତ୍ୱ କମେଇ ଦିଆଯାଇଛି, ଯେଉଁଟା ଏ ସାମାଜିକରେ ସମାନ ଦେବାର ଅଧିକାର ମୋତେ ଯେ ଶିଖାଇଛନ୍ତି, ମୁଁ ବି ତାକୁ ଆଜି ଭୁଲି ଯାଉଛି। ସେ ସମାନ ଦଉନାହାନ୍ତି। ଗୁରୁମାନଙ୍କୁ ଆଜିକାଲି ସବୁ କାର୍ଯ୍ୟରେ ଲଗେଇ
ଆମ ଆମର ଯାହାଙ୍କ ନାମରେ ନାମିତ ଆଜିର ଏହି ଦିବସ ଦାର୍ଶନିକ, ରାଜନୀତିଜ୍ଞ ଏବଂ ସର୍ବୋପରି ରାଷ୍ଟ୍ରପତି ଦିବଙ୍ଗତ ହୋଇଯାଇଥିବା ଏବଂ ହେଇପାରେ କୋଭିଡ ଯୋଗୁଁ କାର୍ଯ୍ୟକ୍ରମ ହେଇଛି।
ପିଲାମାନେ ଆପଣମାନଙ୍କୁ ଶୁଣେଇଲେ। ଆପଣମାନଙ୍କୁ ସମସ୍ତ ଅନୁରୋଧ କରୁଛି, ଆପଣମାନଙ୍କ ସେମାନଙ୍କର ଏଇ ସୁଲଭ ଆହୁରି ସୁଲଭ, ସେମାନଙ୍କୁ ଆମ ସମସ୍ତେ ଆସିଛନ୍ତି ମାନେ କାର୍ଯ୍ୟରେ ଯୋଗାଯୋଗ। ତେଣୁ ଆପଣଙ୍କୁ ଚିତ୍ତ କରିବା ସହ ସେମାନଙ୍କ ସମ୍ମାନିତ କରିବା ଆମେ ଗୋଟେ ଯାହାଫଳରେ
ମୁଁ ମୋର ଅତି ମୁଖ୍ୟ ବକ୍ତା ମହାରାଜ ଯେ ସିଆର ମଠ ସେ ଆମେ ଉନ୍ନତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରୁହନ୍ତି। ସେ ଜଣେ ଗୁରୁ ହିସାବରେ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟରେ ଆସି ଉପସ୍ଥିତ ଏବଂ ପହଞ୍ଚନ୍ତି। ସେ ତାଙ୍କର ସିଆର ମଠ ଯୋଉ ବିଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଜଣେ ଲୋକ ଆଜି ଶ୍ରେଷ୍ଠ ହିସାବରେ ଏବଂ କାର୍ଯ୍ୟକ୍ରମ ଲୋକ ଗୁରୁ ଦିବସ ଅବସରରେ ଏଠି ଗୁରୁମାନଙ୍କୁ ସମ୍ବର୍ଦ୍ଧିତ ଗୁରୁ ଯିଏ ଗୁରୁ କଥା ଜାଣନ୍ତି, ତେଣୁ ଆମେ ଗୁରୁଙ୍କୁ ମୁଁ ପ୍ରଣାମ କରୁଛି। ଆମ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହୋଦୟ, ସେ ମହୋଦୟଙ୍କୁ ଆପଣମାନେ ଦେଖିବେ, ଟିଭିରେ ଦେଖନ୍ତୁ, ମୋବାଇଲରେ ବିଭିନ୍ନ ତାଙ୍କୁ ଦେଖିବେ। ଦୈବତୀ ସେ ମଧ୍ୟ କରନ୍ତି, ସେ ମଧ୍ୟ ତା ଉପରେ ଦୃଢ଼ତା ଦୃଢ଼ ପ୍ରକାଶ କରନ୍ତି। କାହିଁକି ନିଜେ ଜାଣି ଅତୀତରେ ଯେତେ ବାବା ଥିଲେ ତାକୁ ନେଇ ପୋଲିସ ଆମେ ବିଭିନ୍ନ ସମସ୍ୟା, କିନ୍ତୁ ନାହିଁ, ଯାହା ଫଳରେ ସେ ଆଜି ପର୍ଯ୍ୟନ୍ତ ଲୋକ ସେବା। ମୁଁ ଆମେ ଆମର ଇତ୍ୟାଦି ଆମେ
ଅନୁରୋଧ କରିବି ମୁଖ୍ୟ ଅତିଥିଙ୍କୁ ସ୍ୱାମୀ ସଦାନନ୍ଦ ଗିଫ୍ଟ ପୁସ୍ତକ କରିବେ। ଯାହା ପିଲାମାନେ
ଯିଏ ସ୍କୁଲର ଶିକ୍ଷକ।
ବହୁତ ଉଚ୍ଚକୋଟି।
ଗଡ଼ର ପରିକ୍ରମାର ସମସ୍ତ ସଦସ୍ୟମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସେମାନେ ମୋତେ ମଞ୍ଚରେ ଛିଡ଼ା ହେବା ପାଇଁ ସୁଯୋଗ ଦେଇଛନ୍ତି। ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋ ପ୍ରଣାମ। ମୋ ପାଖରେ ଥିବା ବାବାମାନଙ୍କୁ ବି ମୋର ପ୍ରଣାମ। ଆପଣମାନେ ଜାଣିଥିବେ ମୁଁ କୌଣସି ବାବା ଫାବା ନୁହେଁ। ସମସ୍ତେ କିନ୍ତୁ ମୋତେ ଆତ୍ମପ୍ରାଣ ବାବା ଡାକନ୍ତି। ମୋର କିନ୍ତୁ ବାବାର କୌଣସି 1% ଚାଲିଚଳନ ନାହିଁ। ମୁଁ ସାଧାରଣ ଲୋକ ଜଣେ, କିଛି ଚମତ୍କାର ଶକ୍ତିର ଅଧିକାରୀ। ତା ଛଡ଼ା ଅନ୍ୟ କିଛି ମୋ ପାଖରେ ନାହିଁ। ବାବା କହିଲେ ମୁଁ କିଛି କହିବି, କାରଣ ନା ମୁଁ ପ୍ରବଚନ ଦିଏ ନା କିଛି କୁହେ। ସକାଳୁ ରାତି ଯାଏ କିନ୍ତୁ ରୋଗୀଙ୍କ ସେବାରେ ମୁଁ ଲାଗିଥାଏ। ସେ ଓଡ଼ିଶା ହଉ, ଇଣ୍ଡିଆ ହଉ, ବାହାର କଣ୍ଟ୍ରି ହଉ, ହଜାର ହଜାର ଲୋକଙ୍କର ଲାଇନ୍ ଲାଗିଥାଏ। ଆପଣମାନେ ଜାଣିଥିବେ, ମୁଁ ଭୁବନେଶ୍ୱରରେ ଯେଉଁଠି ରହୁଛି, ମୋ ବାଁ ପଟେ କେୟାର ହସ୍ପିଟାଲ, ଡାହାଣ ପଟେ ଉତ୍କଳ ହସ୍ପିଟାଲ, ଯୋଉଟା ଯାକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ସେମାନଙ୍କ ପାଖରେ ଫାଙ୍କା ପଡ଼ିଥିବ, ରାତି 3ଟାରେ ମୋ ପାଖରେ ଲାଇନ୍ ଛିଡ଼ା ହେଇଥିବ, ଯୋଉ କଳ୍ପନା ବାହାରେ। କିଛି ଜିନିଷ ମୁଁ ଦୈବିକ ଶକ୍ତିରେ ଚମତ୍କାର କରୁଛି। ଆପଣମାନଙ୍କ ଭିଡ଼ିଓ ଗୁଡ଼ା ଦେଖିଥିବେ, ଯୋଉ ଲୋକ ଆସେ ତାକୁ ଚଲେଇ ଦିଏ, ସାଙ୍ଗେ ସାଙ୍ଗେ ଛାଡ଼ିଦିଏ, କହିଦେଲେ ସେ ଲୋକ ଭଲ ହେଇଯାଏ। ଯୋଉ ମଣ୍ଟୁଆଙ୍କୁ ଚିହ୍ନା ପରିଚୟ ମୋର ଏଇ କରୋନା ବେଳେ ହେଇଛି। ତାଙ୍କର କଣ୍ଟ୍ରୋଭର୍ସିଆଲ ଥିଲି।